ଶନିବାର ହେଉଛି ଶନିଦେବଙ୍କର ଦିନ। ଏହି ଦିନ ପ୍ରତିଟି ମଣିଷ ଚେଷ୍ଟା କରନ୍ତି ଭଗବାନ ଶନିଦେବଙ୍କୁ ଖୁସି କରିବା ପାଇଁ। ହେଲେ ମଣିଷ ନିଜ ଅଜଣାତରେ କିଛି ଭୁଲ କରିଥାନ୍ତି, ଯାହାଫଳରେ ଶନିଦେବ ରାଗରେ କୋପଦୃଷ୍ଟି ପକାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଶନିବାର ଦିନ କେଉଁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବାକୁ ପଡ଼ିଥାଏ ଏବଂ ଶନିବାର ଦିନ କେଉଁ ଖାଦ୍ୟ ଖାଇଲେ ଶନିଦେବ ରାଗିଥାନ୍ତି। ଶନିବାର ଦିନ ସୂର୍ଯ୍ୟ ଉଦୟ ପରେ ଯେଉଁ ବ୍ୟକ୍ତି ଓସ୍ତ ଗଛର ପୂଜା କରିଥାଏ, ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ସୋରିଷ ତେଲର ଦୀପ ଜଳାଇଥାଏ, ତେବେ ସେମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଆଶୀର୍ବାଦ ବଜାୟ ରହିଥାଏ। ହେଲେ ରବିବାର ଦିନ ଭୁଲରେ ମଧ୍ୟ ଓସ୍ତ ଗଛର ପୂଜା କରନ୍ତୁ ନାହିଁ। ଶନିବାର ଦିନ ଘରେ ଝୁଣା ଅବଶ୍ୟ ଜଳାନ୍ତୁ, କାରଣ ଝୁଣା ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାଦ୍ୱାରା ଝୁଣାର ଧୂଆଁରେ ଘରେ ଥିବା ସବୁ ନକାରାତ୍ମକତା ଶକ୍ତି ଚାଲିଯାଇଥାଏ, ଘରେ ସୁଖ ଶାନ୍ତି ବନି ରହିଥାଏ। ଶନିବାର ଦିନ ବିବାହିତା ଝିଅମାନେ ନିଜ ଶାଶୁ ଘରକୁ ଯିବା ଅନୁଚିତ ଅଟେ। ଏହାଛଡ଼ା ଶନିବାର ଦିନ ତେଲ, କାଠ, କୋଇଲା, ଲୁଣ ଏବଂ ଲୁହାର ବସ୍ତୁଗୁଡ଼ିକୁ କିଣାବିକା କରିବା ଉଚିତ ନୁହେଁ, ନଚେତ୍ ବ୍ୟକ୍ତି ଜୀବନକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଶନିବାର ଦିନ କ୍ଷୀର ଜାତୀୟ ପଦାର୍ଥ, ଆମ୍ବ ଆଚାର, ବାଇଗଣ ଏବଂ ନାଲି ଲଙ୍କା ଖାଇବାକୁ ବାରଣ କରାଯାଇଛି।